ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଲେ ମସଲା ବା ଚଣା ମସଲା ବନେଇବା, ଯେଉଁଟାକି ଆପଣ ରୁଟି, ପରଟା ଓ ନାନ୍ ସହିତ ସର୍ଭ କରିପାରିବେ। ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତାକୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ ଗୋଟେ କପ୍ କାବୁଲି ଚଣାକୁ ଭଲସେ ଧୋଇକି 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆପଣ ଓଭରନାଇଟ୍ ମଧ୍ୟ ଭିଜେଇକି ରଖିପାରିବେ। ତାପରେ ମୁଁ ଆକୁ ହାଲକା ଲୁଣ ଦେଇକି ଭଲ ଭାବରେ ସିଝେଇ ନେଇଛି। ଆପଣ ଦେଖିପାରୁଥିବେ, ଆର ବାହାରୁ ଚୋପା ବାହାରିନି, କିନ୍ତୁ ଏଇଟା ଭିତରୁ ପରଫେକ୍ଟଲି ସିଝିଛି। ଦେଖନ୍ତୁ, ଏମିତିଆ ହିଁ ଆକୁ ସିଝେଇବେ। ୟାଠାରୁ ବେଶୀ ଆଉ ଆକୁ ସିଝେଇବେନି, ନହେଲେ ଆର ଟେଷ୍ଟ ଖରାପ ହେଇଯାଇଥାଏ। ଗୋଟେ ବଡ଼ ପାଚିଲା ଟମାଟୋକୁ କାଟିକି ରଖିଛି। ଗୋଟା ମସଲାରେ ଏଠି ମୁଁ ଗୋଟେ ତେଜପତ୍ର, ଗୋଟେ ଚକ୍ରଫୁଲ, ଦୁଇଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, ଆର ମୁହଁକୁ ମୁଁ ଏଠି ଖୋଲିକି ରଖିଛି। ଗୋଟେ ଗ୍ରୀନ୍ ଗୁଜୁରାତିର ମୁହଁ ମଧ୍ୟ ଖୋଲିକି ରଖିଛି। ଖଣ୍ଡେ ଡାଲଚିନି ଆଉ ହାଫ୍ ଚାମଚ ଜିରା ନେଇଛି। ଯଦି ଏସବୁ ହୋଲ୍ ସ୍ପାଇସେସ୍ ଭିତରୁ ଆପଣଙ୍କ ପାଖରେ କିଛିଟା ନାହିଁ, ତେବେ ଆପଣ ତାକୁ ସ୍କିପ୍ କରିକି ଛୋଲେ ମସଲାକୁ ମଧ୍ୟ ବନେଇ ପାରିବେ। ଗୋଟେ ବଡ଼ ପିଆଜକୁ ଏଠି କାଟିକି ରଖିଛି। 1 ଇଞ୍ଚ ଅଦାକୁ ମଧ୍ୟ କାଟିକି ରଖିଛି। 8ରୁ 10 କୁଲା ରସୁଣର ଚୋପା ଛଡ଼େଇକି ନେଇଛି। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖେ ଛୋଲେ ମସଲା ଅଛି, ତେବେ ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲାକୁ ସ୍କିପ୍ କରିବେ ଆଉ ଦେଢ଼ ଚାମଚ ଛୋଲେ ମସଲା ୟୁଜ୍ କରିବେ। ହାଫ୍ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ 3ରୁ 4 ଚାମଚ ରିଫାଇନ୍ ତେଲ। ଫାର୍ଷ୍ଟ ଆମେ ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଟମାଟୋକୁ ମଧ୍ୟ ବ୍ଲେଣ୍ଡ କରିନେବା। ଏଇଠି ଟମାଟୋ ଆଉ ଅଦା, ପିଆଜ, ରସୁଣକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ହିଟ୍ କରିବା। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ହୋଲ୍ ସ୍ପାଇସେସ୍କୁ ଆଡ଼୍ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଗୋଟା ମସଲାର ଫ୍ଲେଭର ତେଲରେ ପଳେଇ ଆସିବ। ଏବେ ଏଥିରେ ପିଆଜ, ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ତାକୁ ମଧ୍ୟ ଫ୍ରାଏ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲାକୁ ଦେଇକି ଭଲସେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ମସଲାକୁ କଷେଇବେ। ଏବେ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ଆମେ ଭଲସେ କଷେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଆପଣ କେୟାରଫୁଲି ଆଡ଼୍ କରିବେ, କାହିଁକି ନା ଆମେ ଛୋଲେକୁ ସିଝେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ମସଲାକୁ ପୁରା ଭଲ ଭାବରେ କଷେଇବେ, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯାଇଥାଏ। ପୁରା 15 ମିନିଟ୍ ମସଲାକୁ କଷେଇବା ପରେ ମସଲା ଏଠି ପରଫେକ୍ଟଲି କୁକ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଛୋଲେକୁ ଆଡ଼୍ କରିଦେବା। ଛୋଲେର ପାଣିକୁ ଆପଣ ବିଲକୁଲ ବି ୱେଷ୍ଟ କରିବେନି। ଏଥିରେ ବହୁତ ପ୍ରୋଟିନ୍ ଥାଏ, ସେଥିପାଇଁ ପାଣିକୁ ମଧ୍ୟ ଆପଣ ତରକାରୀରେ ୟୁଜ୍ କରିନେବେ। ମୁଁ ଏଠି ପାଣି ସହ ଛୋଲେ ପକାଇଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଏଥିରେ ଆଡ଼୍ କରିବେ। ଏବେ ଆମେ ଏହାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଏବେ ଆମେ ଲିଡ୍ ଓପନ୍ କରିବା।
ଆପଣ ଦେଖିପାରୁଥିବେ ତରକାରୀରେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଏଥିରେ ଆମେ ଗରମ ମସଲା ଆଉ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକାଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କ ପାଖେ ଫ୍ରେଶ୍ ଧନିଆ ପତ୍ର ଅଛି, ତେବେ ଆପଣ ଆଡ଼୍ କରିବେ। ଛୋଲେ ମସଲା ଏଠି ରେଡ଼ି ହେଇଗଲା। ଆକୁ ଆପଣ ଗରମା ଗରମ ରୁଟି, ପରଟା ଓ ନାନ୍ ସହିତ ସର୍ଭ କରିପାରିବେ। ଯଦି ଏ ଛୋଲେ ମସଲାର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଆକୁ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସୁବ୍ରତାସ୍ କିଚେନରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.